ଆସୁଛି ପଶ୍ଚିମା ଝଡ଼, ଧୀରେ ଧୀରେ ବଳ ଗୋଟାଉଛି। ଆଜିଠାରୁ ନିର୍ଧୁମ ଛେଚିବ, 24 ଘଣ୍ଟା ପର୍ଯ୍ୟନ୍ତ ନିସ୍ତାର ନାହିଁ। 5 ଜିଲ୍ଲାକୁ କରାଗଲା ସତର୍କ। ଲଗାତାର 2 ଦିନ ଧରି ପାଗ ମୁଖ୍ୟତଃ ଶୁଖିଲା ରହିଥିବା ଭଳି ଚାଷୀମାନେ ଟିକେ ଆଶ୍ୱସ୍ତି ହୋଇଛନ୍ତି। ପାଣି ଖରା ଯୋଗୁଁ ଚାଷୀ କୂଳ ନିଜର ଧାନ ସଜାଡ଼ି ରଖୁଥିବା ବେଳେ ପୁଣି ଡରାଇଲାଣି ପଶ୍ଚିମା ଝଡ଼। ଆଜିଠୁ ପ୍ରବଳ ବର୍ଷିବ, ଜମା ବି ଛାଡ଼ିବନି। ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆଜିଠାରୁ ପଶ୍ଚିମ ଓଡ଼ିଶାରେ 2 ଦିନ ବର୍ଷା ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳ ବର୍ଷା କାଚିବ। ଆଜି ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ଓ ସୁବର୍ଣ୍ଣପୁରରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ ଓ କଳାହାଣ୍ଡିରେ ବର୍ଷା ହୋଇପାରେ। ମାତ୍ର ଏହା ପରଠାରୁ ପାଗରେ ହେବ ପରିବର୍ତ୍ତନ। 30 ତାରିଖ ପରେ ଆଉ ହେବନି ବର୍ଷା, ବଢ଼ିବ ଶୀତ। ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶା ଓ ପରେ ଉପକୂଳ ଓଡ଼ିଶାରେ ଖସିବ ରାତି ତାପମାତ୍ରା। 2ରୁ 4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ବର୍ଷା ପରେ ବର୍ତ୍ତମାନ ରାତି ତାପମାତ୍ରା ସ୍ୱାଭାବିକଠାରୁ 6ରୁ 7 ଡିଗ୍ରୀ ଅଧିକ ରହିଛି। ତେବେ ବର୍ଷା ସରିବା ପରେ ପ୍ରବଳ ଶୀତ ହୋଇପାରେ। ଡିସେମ୍ବର 30 ତାରିଖଠାରୁ ଶୀତ ବଢ଼ିବା ପରେ ନୂଆବର୍ଷ ବେଳକୁ ପାରଦ ନିମ୍ନଗାମୀ ହେବାର ସମ୍ଭାବନା ରହିଛି। ତେବେ ଏଥର ନୂଆ ବର୍ଷରେ ବର୍ଷାର ଡର ନଥିବା ବେଳେ ପ୍ରବଳ ଶୀତ ଓ ଶୁଖିଲା ପାଗ ସହ ସ୍ୱାଗତ କରିବେ ଲୋକେ। ତେବେ ଆସନ୍ତା 30ରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଆଉ 3 ତାରିଖ ବେଳକୁ ପୁଣି ବଦଳିଯିବ ପାଗ। Bureau report, Odisha Bhaskar.